ଓମ୍ ଶାନ୍ତି। ସଦା ସଫଳତାକୁ ପ୍ରାପ୍ତ କରିଲା ବାଲା ସର୍ବଶ୍ରେଷ୍ଠ ଭାଗ୍ୟବାନ ପ୍ରଭୁପ୍ରିୟ ଆତ୍ମାମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ନମସ୍କାର। ଆଜି ଜ୍ଞାନ ସୂର୍ଯ୍ୟ ପରମାତ୍ମା ନିରାକାର ଶିବ ବାବା ଏବଂ ଜ୍ଞାନଚନ୍ଦ୍ରମା ବ୍ରହ୍ମା ଦାଦା ନିଜର ବିଚିତ୍ର ଅଲୌକିକ ଆତ୍ମିକ ତାରାମଣ୍ଡଳକୁ ଦେଖୁଛନ୍ତି। ଏହାର ବିଶେଷତାକୁ କେବଳ ବାବା ଏବଂ ତୁମେ ସଚ୍ଚା ସଚ୍ଚା ବ୍ରହ୍ମାବତ୍ସ ବ୍ରାହ୍ମଣ ସନ୍ତାନମାନେ ହିଁ ଜାଣିଛ। ପ୍ରତ୍ୟେକ ଅଲୌକିକ ତାରକା ନିଜର ଚମକ ଆଧାରରେ ବିଶ୍ୱକୁ ଆଲୋକ ପ୍ରଦାନ କରୁଛନ୍ତି। ସେଥିପାଇଁ ବାବା କହୁଛନ୍ତି, ମୋର ପ୍ରତ୍ୟେକ ସନ୍ତାନ ବିଶେଷ ଅଟନ୍ତି। ଏହି ତାରକାମାନଙ୍କ ଭିତରେ କେହି କେହି ଶ୍ରେଷ୍ଠ ଭାଗ୍ୟବାନ ତାରକା, କେହି କେହି ବାବାଙ୍କର ନିକଟତମ ତାରକା ତ ଆଉ କେହି ଦୂରରେ ରହୁଥିବା ତାରକା ଅଛନ୍ତି। ସେଥିପାଇଁ ସମସ୍ତଙ୍କର ବିଶେଷତା ମଧ୍ୟ ଭିନ୍ନ ଭିନ୍ନ। ତେଣୁ ସେବାର ବା ସ୍ୱପ୍ରାପ୍ତିରେ ସମସ୍ତେ ଅଲଗା ଅଲଗା ଫଳ ପ୍ରାପ୍ତ କରିବାର ଅନୁଭବୀ ଅଟନ୍ତି। ଯେଉଁମାନେ ସଫଳତାର ତାରକା, ସେମାନେ କର୍ମ କରିବା ପୂର୍ବରୁ ଅଧିକାରର ଅନୁଭବ କରିଥାନ୍ତି ଯେ ସଫଳତା ମୋର ଜନ୍ମସିଦ୍ଧ ଅଧିକାର। ନିଶ୍ଚୟ ଏବଂ ନିଶା ସହିତ କର୍ମ କରୁଥିବାରୁ ସଫଳତା ସହଜରେ ପ୍ରାପ୍ତ କରିଥାନ୍ତି। ସେମାନଙ୍କୁ ଶ୍ରେଷ୍ଠ ଭାଗ୍ୟବାନ ତାରକା ବା ଆତ୍ମା କୁହାଯାଏ। ସେମାନେ ଜ୍ଞାନ ସୂର୍ଯ୍ୟ ପରମାତ୍ମାଙ୍କର ନିକଟତର ହୋଇଥିବାରୁ ସଦା ଶକ୍ତିଶାଳୀ ଅଟନ୍ତି। ସେଥିପାଇଁ ନିଜକୁ ନିଜେ ପଚାର ଯେ ମୁଁ କେଉଁ ତାରକା। ଜ୍ଞାନ ସୂର୍ଯ୍ୟ ପରମାତ୍ମା ସମସ୍ତଙ୍କୁ ଅସୀମ ଆଲୋକ ପ୍ରଦାନ କରୁଛନ୍ତି ଶକ୍ତିର, କିନ୍ତୁ କେହି ନିକଟରେ କେହି ଦୂରରେ ରହୁଥିବା କାରଣରୁ ପ୍ରାପ୍ତି କରିବାରେ ଅନ୍ତର ଆସିଯାଉଛି। ବାବା କହୁଛନ୍ତି, ଯେପରି ଲଞ୍ଜା ତାରା ଆଉ ଉଲ୍କା ଭଳି ଖସି ପଡ଼ୁଥିବା ତାରକା ଅଛନ୍ତି, ସେହିପରି ଏଠାରେ କେହି କେହି ସନ୍ତାନ ଲାଞ୍ଜ ଥିବା ଲଞ୍ଜା ତାରା ସଦୃଶ ମଧ୍ୟ ଅଛନ୍ତି, ଯେଉଁମାନେ କି ପ୍ରତ୍ୟେକ କଥାରେ ସମସ୍ତଙ୍କୁ ପଚାରିଥାନ୍ତି କ'ଣ ହେଲା, କାହିଁ ହେଲା ଇତ୍ୟାଦି ଇତ୍ୟାଦି, ଅର୍ଥାତ୍ ଲାଞ୍ଜ ରଖିଥାନ୍ତି। କିନ୍ତୁ ଏହାଦ୍ୱାରା ନିଜେ ନିଜର ହିଁ ଅକଲ୍ୟାଣ କରିଥାନ୍ତି। ପରମାତ୍ମା ପିତା କହୁଛନ୍ତି, ନିଜକୁ ସୁଖଦାତା ପିତାଙ୍କର ସନ୍ତାନ ଭାବି ସମସ୍ତଙ୍କୁ ସୁଖ ପ୍ରଦାନ କରିଚାଲ। ଦ୍ୱିତୀୟରେ, ସର୍ବଦା ନିଜକୁ ସର୍ବଶକ୍ତିମାନ ପିତାଙ୍କର ଶକ୍ତିଶାଳୀ ଆତ୍ମିକ ସନ୍ତାନ ମନେକର। ତେବେ ନିଜେ ସନ୍ତୁଷ୍ଟ ରହି ଅନ୍ୟକୁ ମଧ୍ୟ ସନ୍ତୁଷ୍ଟ କରିପାରିବ। ସାରା ବିଶ୍ୱର ଆତ୍ମାମାନଙ୍କ ମଧ୍ୟରୁ ବାଛି ବାଛି ଶିବ ବାବା ଆମକୁ ନିଜର ସନ୍ତାନ କରିଛନ୍ତି, ଏହି ସ୍ମୃତି ରହୁ। ଏହାଦ୍ୱାରା ସର୍ବଦା ଖୁସି ରହିଥାଏ ଏବଂ ଆଗକୁ ବଢ଼ିବାର ଶକ୍ତି ମିଳିଥାଏ। ସଦା ନିଶ୍ଚିନ୍ତରେ ରହିବା ବାଲା ନିଶ୍ଚିନ୍ତ ସ୍ଥିତିବାନ ସେବାଧାରୀ ହୁଅ। ସର୍ବଦା ପୁଣ୍ୟର ଖାତା ଜମା କରୁଥିବା ମୁଁ ଏକ ଶ୍ରେଷ୍ଠ ଆତ୍ମା ଅଟେ, ଏଇ ଅନୁଭବ କରିଚାଲ। ଏହା ସମ୍ଭବ ହେବ ସେତେବେଳେ ଯେତେବେଳେ ନିଜେ ଆତ୍ମିକ ସ୍ଥିତିରେ ରହି ଏକମାତ୍ର ଶିବ ବାବାଙ୍କ ସ୍ମୃତିରେ ନିରନ୍ତର ରହିବ। ଏହାକୁ ହିଁ କୁହାଯାଏ ଏକରସ ସ୍ଥିତି। ସର୍ବଦା ଭଗବାନଙ୍କର ମସ୍ତକରେ ମଣି ହୋଇ ରହିବାର ପୁରୁଷାର୍ଥ କରିବା ଦରକାର। ତେଣୁ ବ୍ରହ୍ମା ବାବାଙ୍କୁ ଅନୁକରଣ କରିବାରେ ତୁରନ୍ତ ଦାନ ମହାପୁଣ୍ୟର ବିଧି ଦ୍ୱାରା ଆଗକୁ ବଢ଼ି ଚାଲ। ଭଗବାନ କହୁଛନ୍ତି, ଯଦି ବାବା ଏବଂ ଦାଦା ଅର୍ଥାତ୍ ଭଗବାନ କହୁଛନ୍ତି, ଯଦି ବାବା ଏବଂ ଦାଦା ଅର୍ଥାତ୍ ବ୍ରହ୍ମା ବାବାଙ୍କ ହାତରେ ବୁଦ୍ଧିରୂପୀ ହାତ ରହିଥିବ, ତେବେ ପରୀକ୍ଷା ରୂପୀ ସାଗର ଭିତରେ ମଧ୍ୟ ହଲଚଲ ହେବ ନାହିଁ। ଏହିଠାରେ ଆପଣମାନଙ୍କୁ କହି ରଖୁଛି, ଯଦି ଏହି ଆଧ୍ୟାତ୍ମିକ କଥାବସ୍ତୁ ଆପଣମାନଙ୍କୁ ଭଲ ଲାଗୁଛି, ଏହାଦ୍ୱାରା ଆପଣମାନେ ଉପକୃତ ହେଉଛନ୍ତି, ତେବେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ପ୍ରତ୍ୟହ ସିଧାସଳଖ ଏହା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସହଜରେ। ଏବଂ ଭଗବାନଙ୍କର ମହାବାକ୍ୟ ଅନୁଯାୟୀ ସମସ୍ତଙ୍କର କଲ୍ୟାଣାର୍ଥେ ନିଜର ସମ୍ବନ୍ଧ ସମ୍ପର୍କରେ ଥିବା ପ୍ରତ୍ୟେକଙ୍କୁ ସେୟାର କରି ଏହାର ଲାଭ ନେବାର ସୁଯୋଗ ସୃଷ୍ଟି କରାନ୍ତୁ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ସୁଖରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।